ରାଷ୍ଟ୍ରପତି ହେବେ ନବୀନ ପଟ୍ଟନାୟକ। 2026ରେ ଜାତୀୟ ଚେହେରା ହେବେ ନବୀନ। ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। 1999 ମସିହା ସାରା ବିଶ୍ୱ ମନାଉଥିଲା ନୂଆ ଶତାବ୍ଦୀର ଖୁସି। କିନ୍ତୁ ଓଡ଼ିଶା ପାଇଁ 99 ମସିହା କୌଣସି ଦୁଃସ୍ୱପ୍ନଠୁ କମ୍ ନଥିଲା। ଏହି ବର୍ଷ ଛାରଖାର ହୋଇଯାଇଥିଲା ଓଡ଼ିଶା ମାଟି, କାରଣ ମାଡ଼ ହୋଇଥିଲା ମହାବାତ୍ୟା, ଯେଉଁଥିରେ ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକେ ଆଉ ମାଟିରେ ମିଶିଯାଇଥିଲା ବଡ଼ ବଡ଼ ଉପକୂଳିଆ ଜିଲ୍ଲା। ଏହାର ଠିକ୍ ବର୍ଷେ ପରେ ରାଜ୍ୟ ରାଜନୀତିରେ ପାଦ ଥାପିଲେ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ। ଏହାପରେ ସେ ପାଲଟିଗଲେ ଆଧୁନିକ ରାଜନୀତିରେ ଅଜାତ ଶତ୍ରୁ। ସେବେଠୁ ପଛକୁ ଚାହିଁନଥିଲେ ନବୀନ। ହାସଲ କରିଥିଲେ ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ୍। ରାଜନୀତିରେ ଶିଶୁ ଥିବା ନବୀନ ମାତ୍ର 2 ବର୍ଷ ଭିତରେ ହୋଇଯାଇଥିଲେ ପରିପକ୍ୱ। ଏକଦମ ଧୁରନ୍ଧର ପାଲଟି ଯାଇଥିଲେ ସେ। ତାଙ୍କର ଏତେ ଲୋକପ୍ରିୟତା ଯେ ଯେଉଁଠିକୁ ସେ ଗଲେ ଶୁଭୁଥିଲା ନବୀନ ନବୀନ ନାରା। ଶଙ୍ଖ ଓ ହୁଳୁହୁଳିରେ କମ୍ପୁଥିଲା ସଭା ଏବଂ ସମିତି। ତାଙ୍କର ଏକ ଝଲକ ପାଇବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସୁଥିଲେ ବିଜେଡି କର୍ମୀ। ଏମିତିକି ସାଧାରଣ ଲୋକେ ମଧ୍ୟ ତାଙ୍କୁ ଖୁବ୍ ଭଲ ପାଆନ୍ତି। ଅନେକ ସମୟରେ ତାଙ୍କୁ ବିଭିନ୍ନ ସଂସ୍ଥା ତରଫରୁ ମିଳିଥିଲା ଏକ ନମ୍ବର ମୁଖ୍ୟମନ୍ତ୍ରୀର ସାର୍ଟିଫିକେଟ୍। ହେଲେ ଏଥର ହାରିଛି ବିଜୁ ଜନତା ଦଳ, ଆଉ ନବୀନ ହୋଇଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଏତିକି ନୁହେଁ, ଦିନେ ସବୁଠୁ ଗରିବ ରାଜ୍ୟ ଥିଲା ଓଡ଼ିଶା। ଭୋକ ଉପାସରେ ପିଲା ବିକିବାକୁ ବାଧ୍ୟ ହେଉଥିଲେ କିଛି ଜିଲ୍ଲାର ଲୋକେ। କିନ୍ତୁ ନବୀନଙ୍କ ପଲିସିରେ ଏସବୁ ଖୁବ୍ କମିଥିଲା। ତାଙ୍କ ରାଜୁତିରେ ଅନେକ ବଡ଼ ବଡ଼ ଆନ୍ତର୍ଜାତୀୟ ଇଭେଣ୍ଟରେ ସଫଳ ଆୟୋଜନ କରୁଥିଲା ଓଡ଼ିଶା। ଏହା ସହ ଜାତୀୟ ସ୍ତରରେ ବଡ଼ ବଡ଼ ବିଲ୍ ପାସ୍ କରିବା ପାଇଁ ଖୋଜା ପଡୁଥିଲା ବିଜେଡି ସାଂସଦ। ଏପରିକି ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ବିଧାୟକ ଏବଂ ସାଂସଦଙ୍କ ଭୋଟର ଚାହିଦା ରହୁଥିଲା ବେଶୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଜାତୀୟ ସ୍ତରରେ ଅନ୍ୟ ବଡ଼ ବଡ଼ ନେତା ନବୀନଙ୍କୁ ଖୁବ୍ ସମ୍ମାନ କରନ୍ତି। ଅନ୍ୟ ଦଳର ମୁଖିଆ ମଧ୍ୟ ନବୀନଙ୍କୁ ଭଲ ପାଇବା ସହ ପ୍ରଶଂସାରେ ମଧ୍ୟ ପୋତି ପକାନ୍ତି। ତେବେ ଏହା ମଧ୍ୟରେ ଜୋର ଧରୁଛି ଏକ ଚର୍ଚ୍ଚା। କୁଆଡ଼େ ନବୀନ 2026ରେ ରାଷ୍ଟ୍ରପତି ଆସନରେ ବସିବେ ବୋଲି କହିବା ଆରମ୍ଭ କଲେଣି ବାହାର ରାଜ୍ୟର ବଡ଼ ବଡ଼ ରାଜନୈତିକ ସମୀକ୍ଷକ। ସେମାନଙ୍କ କହିବା କଥା ହେଲା, ନବୀନ ହେଲେ ଅପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ଲୋକପ୍ରିୟତା ଖୁବ୍ ଅଧିକ। 2024କୁ ଛାଡ଼ିଦେଲେ ବାକି ସବୁ ନିର୍ବାଚନରେ ତାଙ୍କ ଦଳ ହାସଲ କରିଥିଲା ଐତିହାସିକ ବିଜୟ। ତାଙ୍କର ଅନେକ ଜନକଲ୍ୟାଣକାରୀ ଯୋଜନା ପାଇଁ ସେ ଖୁବ୍ ପ୍ରଶଂସା ସାଉଁଟୁଥିଲେ। ଏମିତିକି ଶାନ୍ତ ଏବଂ ନିର୍ମଳ ସ୍ୱଭାବ ତାଙ୍କୁ ଘରେ ଘରେ ପରିଚିତ କରାଇଛି, ଯାହା ଜାତୀୟ ରାଜନୀତିରେ ସଫଳ ହେବାରେ ସବୁଠୁ ବଡ଼ ଲକ୍ଷଣ। ତେବେ ନବୀନ ଯେ ଆଗାମୀ ଦିନରେ ବଡ଼ ପଦବୀ ନେବେ, ତାହା ନୂଆ ବିଜେପି ସରକାର ଶପଥ ସମାରୋହରୁ ବାରି ହୋଇ ପଡୁଥିଲା। ପ୍ରଥମ ଥର ପାଇଁ 2024 ନିର୍ବାଚନରେ ବିଜେଡିକୁ ଲାଗିଥିଲା ଝଟକା, ଆଉ ଆସିଥିଲା ବିଜେପି ସରକାର। ତେବେ ସବୁଠୁ ଖାସ୍ କଥା ଥିଲା, ବିଜେପି ନେତାମାନେ ନବୀନଙ୍କୁ ନିମନ୍ତ୍ରଣ କରିଥିଲେ, ଶପଥ ସମାରୋହରେ ସାମିଲ ହେବାକୁ କହିଥିଲେ। ନିଜେ ନବୀନ ମଧ୍ୟ ଆସିଥିଲେ। ତାଙ୍କ ସହ ହାତ ମିଳାଇଥିଲେ ବିଜେପିର ସବୁ ବଡ଼ ବଡ଼ ନେତା ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ। ନବୀନଙ୍କ ସରଳ ପଣିଆ ସମସ୍ତଙ୍କୁ ଆସିଥିଲା ପସନ୍ଦ। ତେଣୁ ଚର୍ଚ୍ଚା ହେଉଛି ଯେ ଆଗାମୀ ଦିନରେ ସେ ହୋଇପାରନ୍ତି ରାଷ୍ଟ୍ରପତି। 2026ରେ ତାଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିପାରେ। ଯଦି ସେ ରାଷ୍ଟ୍ରପତି ପ୍ରାର୍ଥୀ ହୁଅନ୍ତି, ତାହେଲେ ଭଲ କଥା। ସେ ଜଣେ ଭଲ ବ୍ୟକ୍ତି। ରାଷ୍ଟ୍ରପତି ହେଲେ ଦେଶକୁ ମଧ୍ୟ ଭଲ ଭାବେ ସମ୍ଭାଳି ପାରିବେ। ଅନ୍ୟ ଦଳ ମଧ୍ୟ ତାଙ୍କୁ ସମର୍ଥନ କରିବେ। ତେବେ ଦେଖିବାକୁ ବାକି ରହିଲା, ନବୀନଙ୍କୁ କିଭଳି ଭାବେ ଉଚିତ ସମ୍ମାନ ଦେଉଛି BJP. Bureau report, Kalinga Today Live.